ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ତ ଦଶମଠୁ ଉପରକୁ ମାଗୁଛି, କିନ୍ତୁ ଯଦି ଆପଣ କେବଳ ଦଶମଟିଏ ପାସ୍ କରିଛନ୍ତି, ତେବେ ନିହାତି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟେ ବହୁତ ବଢ଼ିଆ ପିଅନ୍ ଜବ୍ ଆସିଛି ଆପଣମାନଙ୍କ ପାଇଁ। ବହୁତ ପ୍ରକାର ଜବ୍ ଅଛି, ଆପଣ ଯେଉଁ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଏଇଟା ଆସିଛି ସୁଶ୍ରୁତମ ଉତ୍କଳ Health and Educational Charitable Trust Requirement 2। ଠିକ୍ ଅଛି। ଏଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି 3/11/2020, 3/11/2020ରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଯଦି ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ କେବଳ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆମେ ଡିଟେଲ୍ସରେ ଭାବେ କହିଛୁ ଯେ ଏଇ ଚାକିରିଟା ଆପଣ କେଉଁଠି ପାଇବେ, କେତେଟା ପୋଷ୍ଟ ରହିଛି, ତା ସହିତ ସାଲାରୀ କେତେ ମିଳିବ ଏବଂ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଆମେ ପ୍ରଥମରୁ କହିଦେଇଛୁ ଦଶମ କେବଳ ପାସ୍। ତ ଡିଟେଲ୍ସ ଭାବେ ଜାଣିବା ପାଇଁ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣଙ୍କ ଯୋଗୁଁ କିଏ ଗୋଟେ ଚାକିରି ପାଇପାରିବ। ଏବଂ ଏଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ କହିଦେଉଛି, ଦେଖନ୍ତୁ, ଏଠାରେ ପୋଷ୍ଟ ରହିଛି। ପୋଷ୍ଟ କ'ଣ ନା ଦେଖନ୍ତୁ, ପ୍ରଥମେ ରହିଛି ପିଅନ୍ ପୋଷ୍ଟ, ଯାହାକି ଦଶମ ଏବଂ +2। ଯଦି ଦଶମ +2 ପାସ୍ କରିଛନ୍ତି, ତେବେ ପିଅନ୍ ପୋଷ୍ଟ ଏବଂ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣ କ୍ଲର୍କ ଆଣ୍ଡ ଅଫିସ୍ ଆସିଷ୍ଟାଣ୍ଟ। ଠିକ୍ ଅଛି। ପ୍ରଥମେ ଯଦି ପିଅନ୍ଟି ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତେବେ ଆପଣ ପିଅନ୍ ଜବ୍ ପାଇପାରିବେ। ଦେଖନ୍ତୁ, ଆମେ ଏଠାରେ ସଫା ସଫା ଲେଖା ଅଛି। ତା ସହିତ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ କ୍ଲର୍କ ଆଣ୍ଡ ଅଫିସ୍ ଆସିଷ୍ଟାଣ୍ଟ ଏବଂ ଯଦି ଆପଣ କମ୍ପ୍ୟୁଟର ଅଛି ଏକ୍ସପିରିଏନ୍ସ, ଠିକ୍ ଅଛି, ୱାର୍ଡ଼ ପ୍ରେସ୍, ଫଟୋସପ୍, ଠିକ୍ ଅଛି, ଏଭଳି ଏକ୍ସପିରିଏନ୍ସ ଅଛି, ତେବେ ଆପଣ କମ୍ପ୍ୟୁଟର ଆସିଷ୍ଟାଣ୍ଟ ବି ପାଇପାରିବେ। ଦେଖନ୍ତୁ, ଏହା ବହୁତ ଭଲ ଜବ୍ଟିଏ, ତ ଆପଣ ମିସ୍ କରନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଆପଣ ଏଠାରେ www.uhect.organizationକୁ ଯାଇ ଆପଣ ଚେକ୍ କରିପାରିବେ ଡିଟେଲ୍ସ। ଠିକ୍ ଅଛି। ଦେଖନ୍ତୁ, ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ, ଆପଣଙ୍କୁ ଏକ୍ଜାମ୍ କିଛି ବି ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏହା ନର୍ସିଂ କଲେଜ। ଠିକ୍ ଅଛି। ଆପଣ ଯଦି ଅନଲାଇନ୍ ଆବେଦନ କରିବା ପାଇଁ ଏହା ଅନଲାଇନ୍ ସବମିଟ୍ କରାଯାଉଛି। ତ ଲାଷ୍ଟ ଡେଟ୍ 15 ଦିନ ପରେ। ଲାଷ୍ଟ ଡେଟ୍ କହିବାକୁ ଗଲେ ଆପଣ ଏଇ ତାରିଖରୁ 15 ଦିନ ପର୍ଯ୍ୟନ୍ତ ପକାଇଦେବେ। ଠିକ୍ ଅଛି। ବର୍ତ୍ତମାନର କଥା ହେଉଛି, ଯଦି ଆପଣମାନେ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଏହା ଭୁବନେଶ୍ୱରରେ ଅବସ୍ଥିତ। ଭୁବନେଶ୍ୱର ଆପଣ ଯେକୌଣସି ଆପଣ ପେମେଣ୍ଟ କରିବେ ଅନଲାଇନ୍ ମାଧ୍ୟମରେ, କୌଣସି ବି ପେମେଣ୍ଟ ନାହିଁ ଯେ ଆପଣ ଫି, ମାଗଣାରେ ଆବେଦନ କରିବେ, ମାଗଣାରେ ଚାକିରି ପାଇବେ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଆପଣଙ୍କ ମନେ ଡାଉଟ୍ ହେବ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ୍ ଜବ୍? ଦେଖନ୍ତୁ ଆପଣ, ଏହା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍, ସଫା ସଫା ଲେଖା ହେଇଛି, ଆପଣ ଜାଣିଥିବେ। Education qualification state government nurse. ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଜବ୍ ହିସାବରେ ଆପଣଙ୍କୁ ପଇସା ମିଳିବ। ଠିକ୍ ଅଛି। ତ ଯଦି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।